ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଆରୁହା ଗାଁରୁ ଜଳେଶ୍ୱର ପୌରାଞ୍ଚଳକୁ ସିଧାସଳଖ ଗମନାଗମନ ବ୍ୟବସ୍ଥାରେ ଆସିବ ନୂଆ ରୂପାନ୍ତକରଣ। ଆରୁହା ଗାଁରେ ପହଞ୍ଚିବ ସମସ୍ତ ସରକାରୀ ଗାଡ଼ି, ବଦଳିବ ସାର୍ବଜନୀନ ମୌଳିକ ବ୍ୟବସ୍ଥାର ଚେହେରା। ଏହି ଉଦ୍ଦେଶ୍ୟ ନେଇ ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ସି ସୌଭାଗ୍ୟ ଦାସଙ୍କ ନିର୍ଦ୍ଦେଶରେ ସହକାରୀ ଯନ୍ତ୍ରୀ ଶ୍ୟାମଲ କିସ୍କୁଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟାହ୍ନ ସମୟରେ ପହଞ୍ଚି ପ୍ରାରମ୍ଭିକ କ୍ଷେତ୍ର ପରିଦର୍ଶନ କରି ଫେରିଛନ୍ତି। ସୂଚନାରୁ ପ୍ରକାଶ ଯେ ଆଜକୁ ବହୁ ବର୍ଷ ଧରି ଜଳେଶ୍ୱର ପଶ୍ଚିମାବାଡ଼ା ରାସ୍ତାର ଆରୁହା ବଢ଼ିଆସାହି ଛକଠାରୁ ଜଳେଶ୍ୱର ପୌରାଞ୍ଚଳର ଅଲାଲପୁର ସୋସାଇଟି ଅଫିସ ଭାୟା ମାଜିନାସାହି ସନ୍ତୋଷୀ ମନ୍ଦିର ଓ ବକୁଳଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ନୂତନ ରାସ୍ତାର ନିର୍ମାଣ ପାଇଁ ଆରୁହା ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ, ସମିତି ସଭ୍ୟା ମଧୁମିତା ମହାନ୍ତି, ପ୍ରାକ୍ତନ ସରପଞ୍ଚ ମଧୁସୂଦନ ଦତ୍ତ, ପ୍ରମିଳା ସାମଲ, ପ୍ରାକ୍ତନ ସମିତି ସଦସ୍ୟ ରାଜେନ୍ଦ୍ର ପାତ୍ର, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ସାମ୍ବାଦିକ ମନୋଜ କୁମାର ଭୂୟାଁଙ୍କ ସହ ସମସ୍ତ ଗ୍ରାମବାସୀ ତଥା ଅନ୍ୟାନ୍ୟ ପଞ୍ଚାୟତର ପଞ୍ଚାୟତବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ତଥା ଜଳେଶ୍ୱର ପଞ୍ଚାୟତ ସମିତି ବୈଠକରେ ଲିଖିତ ଆପତ୍ତି ଅଭିଯୋଗ ଜଣାଇବା ପରେ ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନଙ୍କ ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାରମ୍ଭିକ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହି ରାସ୍ତା ହେବା ଦ୍ୱାରା ତହସିଲ ଅଫିସ, ଆର୍ଆଇ ଅଫିସ, ହସ୍ପିଟାଲ, ଦୁଇଟି ମହିଳା କଲେଜ, ଇଲେକ୍ଟ୍ରିକ୍ ଅଫିସ ଏବଂ ସୋସାଇଟି ଅଫିସ ସହିତ ଅନ୍ୟାନ୍ୟ ଦରକାରୀ ଅଫିସଗୁଡ଼ିକକୁ ଯିବା ପାଇଁ ଆରୁହା, ଶାଳିକୋଠା, ଛଅ ମୌଜ, ମହିଷମୁଣ୍ଡା, କଲ୍ୟାଣପୁର, ବର୍ତ୍ତନା, ପାଇକସିଦା, କସିଦା, ସାନକସିଦାର ଲୋକମାନଙ୍କର ବହୁତ ଅଳ୍ପ ସମୟ ମଧ୍ୟରେ ପହଞ୍ଚି ସମସ୍ତ କାର୍ଯ୍ୟ କରିହେବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ବିଶେଷ କରି ଚାଷୀମାନଙ୍କର ଅମଳ ଧାନ ଆଉ 10 କିଲୋମିଟର ବିଲେଇ ଯାଇ ଅଲାଲପୁର ସୋସାଇଟି ଅଫିସରେ ପହଞ୍ଚିବାକୁ ପଡ଼ିବ ନାହିଁ। ଏହି ରାସ୍ତା ହେବା ଦ୍ୱାରା ସମସ୍ତଙ୍କ ସୁବିଧା ହେବ ବୋଲି ଦାବି ହୋଇଛି। ବିଜେପି ନେତା ବ୍ରଜମୋହନ ପ୍ରଧାନ ଓ ସହକାରୀ ଯନ୍ତ୍ରୀ ଶ୍ୟାମଲ କିସ୍କୁ ବହୁ ଶୀଘ୍ର ଏହାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ଗତ ସାଧାରଣ ନିର୍ବାଚନରେ ମୋତେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଥିଲେ।
ଆଜି ଯେଉଁ ଆରଡି ରାସ୍ତା ତଦନ୍ତରେ ଆସିଥିଲେ, ଇନକ୍ୱାରି କଲେ ଏବଂ ଆପଣ ଅଫିସର ଆସନ୍ତି ଏବଂ ଗାଁବାସୀ ଅଛନ୍ତି, କଣ କହିବେ ସେ ସମ୍ପର୍କରେ?
ଶୁଣନ୍ତୁ, ଆରୁହା ଗ୍ରାମ ପଞ୍ଚାୟତରେ ଆରୁହା ଗାଁର ସମସ୍ତ ଜନସାଧାରଣଙ୍କର ଗୋଟେ ବହୁଦିନର ଦାବି ଥିଲା ଏବଂ ଆରୁହା ଗ୍ରାମ ପଞ୍ଚାୟତର ଯିଏକି ପୂର୍ବତନ ସରପଞ୍ଚ ମଧୁସୂଦନ ଦତ୍ତ, ସେ ମଧ୍ୟ ସରପଞ୍ଚ ଥିଲାବେଳେ ଆଜି ଆମେ ଯେଉଁ ରାସ୍ତାଟାକୁ ପରିଦର୍ଶନ କଲୁ, ସେ ରାସ୍ତାର ସେ କିଛି ମାତ୍ରାରେ ଉନ୍ନତିକରଣ କରିଥିଲେ ଏବଂ ସେ ବହୁଦିନ ଧରି ମଧ୍ୟ ଏ ରାସ୍ତାର ଆରଡି ବିଭାଗ ତାକୁ ଟେକଅପ୍ କରୁ, ସେ ମଧ୍ୟ ଦାବି ସବୁବେଳେ ରଖି ଆସିଥିଲେ। ଯାହା ବି ହଉ, ପରବର୍ତ୍ତୀ ସମୟରେ ଏ ଗାଁର ସମସ୍ତ ଜନସାଧାରଣ ଦଳମତ ନିର୍ବିଶେଷରେ ଏବଂ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କର ଦାବି ଯେ ଆରୁହା ଗାଁରୁ ଅଲାଲପୁର ସୋସାଇଟି ପର୍ଯ୍ୟନ୍ତ ଏ ରାସ୍ତାକୁ ଆରଡି ବିଭାଗ ଏହାକୁ ଟେକଅପ୍ କରୁ ଏବଂ ଉନ୍ନତିକରଣ କରାଯାଉ ଏବଂ ଏହାର ଉନ୍ନତିକରଣ କରାଗଲେ ଆରୁହା ଗ୍ରାମ ପଞ୍ଚାୟତ ଏବଂ ଆରୁହା ଗାଁର ଯେଉଁ ଲୋକମାନେ ସେବା ସମବାୟ ସମିତିକୁ ଯିବା ପାଇଁ ଯେଉଁ ନ୍ୟାସନାଲ ହାଇୱେ ଦ୍ୱାରା 5 କିଲୋମିଟର, 7 କିଲୋମିଟର ଘୁରିକି ଯିବା ପାଇଁ ପଡୁଛି ଏବଂ ଜୀବନ ମଧ୍ୟ ନିରାପଦ ନୁହେଁ। ତେଣୁ ଗାଁର ସମସ୍ତ ଜନସାଧାରଣ ଚାହୁଁଛନ୍ତି ଯେ ଏଇ ରାସ୍ତାଟାକୁ ଯଦି ଅଲାଲପୁର ସହିତ ସଂଯୋଗ କରିଦିଆଯିବ, ତାହେଲେ ଜଳେଶ୍ୱର ତହସିଲ, ବ୍ଲକ, ହସ୍ପିଟାଲ ଏସବୁ ଜାଗାକୁ ଯିବା ପାଇଁ ବା ମ୍ୟୁନିସିପାଲିଟି ଅଫିସକୁ ଯିବା ପାଇଁ ବହୁତ ସୁବିଧା ହେବ। ତେଣୁ ସେଇଥିପାଇଁ ଆଜି ଗ୍ରାମବାସୀ ଆମ ପାଖରେ ନିବେଦନ କରିଥିଲେ। ତେଣୁ ଯେଉଁ ଜଳେଶ୍ୱରରେ ଯେଉଁ ରୁରାଲ ୱାର୍କସ ଯେଉଁ ଡିଭିଜନର ଆମର ସହକାରୀ ଯନ୍ତ୍ରୀ କିସ୍କୁ ବାବୁ ମଧ୍ୟ ଆସିଛନ୍ତି, ସେ ତାକୁ ପରିଦର୍ଶନ କଲେ ଏବଂ ଜନସାଧାରଣ ସହିତ ସହଯୋଗ କଲେ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ରାସ୍ତାକୁ ଦେଖି ସାରିଲା ପରେ ଏ କଥାକୁ ନିଶ୍ଚିତ ଭାବରେ ବିଭାଗ ପାଖରେ ରଖିବୁ ଏବଂ ସାଂସଦଙ୍କ ଦ୍ୱାରା ଏ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ପାଖରେ ରଖିବୁ ଏବଂ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦଉଛି, ନିଶ୍ଚିତ ଭାବରେ ଏ ରାସ୍ତା ଆରଡି ବିଭାଗରେ ସାମିଲ ହେବ ଏବଂ ଏହାର ଭବିଷ୍ୟତରେ ଉନ୍ନତିକରଣ ନିଶ୍ଚିତ ଭାବରେ ହେବ ଏବଂ ଗ୍ରାମବାସୀମାନେ ଅତି ସହଜରେ ସୁବିଧାରେ ଯାଇକି ଜଳେଶ୍ୱରରେ ପହଞ୍ଚି ପାରିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।